ପ୍ରଥମେ ତ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି, ଯେହେତୁ ଶାହରୁଖ ଖାନ ଏଇଟାକୁ ନିଜେ ହିଁ ପ୍ରଶଂସା କରୁଛନ୍ତି। ପିଲାଟି ଦିନରୁ ମୋର ଗୋଟେ ଇଚ୍ଛା ଥିଲା କି ଶାହରୁଖ ଖାନଙ୍କୁ ଦେଖିବି ରିଏଲରେ, କିନ୍ତୁ ସେଇଟା ତ ଏବେ ଯାଏଁ ହେଇପାରିନି। କିନ୍ତୁ ଶାହରୁଖ ଖାନ ନିଜେ ଯେତେବେଳେ ନିଜେ ମୋତେ ପ୍ରଶଂସା କଲେ, ମୁଁ ତା ମୋତେ ବହୁତ ଖୁସି ଲାଗୁଛି ସେଥିଲାଗି। ଆଉ ଫ୍ୟୁଚରରେ ମୁଁ ଏଇ ଚିତ୍ର ମାଧ୍ୟମରେ ତାଙ୍କୁ ଦେଖା କରିବାକୁ ବି ମୁଁ ଇଚ୍ଛା ରଖୁଛି କି କେବେ ତାଙ୍କ ପାଖେ ଯାଇକି ମୋ ଏଇ ଚିତ୍ର ଆଙ୍କିକି ତାଙ୍କୁ ଦେବାକୁ ବି ଇଚ୍ଛା ରଖୁଛି। ତ ଏବେ ଯାଏଁ ତ ବହୁତ ହି ଖୁସି ଅଛି ମୁଁ, ଯେହେତୁ ସେ ନିଜେ ପ୍ରଶଂସା କଲେ। ଫ୍ୟୁଚର୍ ମୁଁ ଚାହୁଁଛି, ଯେମିତି ମୁଁ ପିଲାଟି ଦିନରୁ ଚିତ୍ର କରିକି ମାନେ ନିଜ ଇଚ୍ଛା ମୁଁ ନିଜେ ପୁରା କରୁଛି, ସେମିତି ମୋତେ ଦେଖିକି ବହୁତ ଯୁବପିଢ଼ି ଚିତ୍ର ପାଇଁ ଇଚ୍ଛା, ମାନେ ଚିତ୍ର କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ। ଆଉ ମୁଁ ଫ୍ୟୁଚରରେ ଏଇ ଚିତ୍ର ମାଧ୍ୟମରେ, ଗଣମାଧ୍ୟମରେ ମୁଁ କିଛି ଗୋଟେ ସୋସିଆଲ ମେସେଜ୍ ଦେବାକୁ ଚାହୁଁଛି। ଆଉ ଏଇଟା ଜାରି ରହିବ, ମୁଁ କେବେ ବି ବନ୍ଦ କରିବିନି ଚିତ୍ର କରିବା। ଆଉ ଏମିତି ହିଁ ଭଲ ଭଲ ଚିତ୍ର କରିକି ଏଇ ଯେଉଁ ନୂଆ ନୂତନ ଯୁବପିଢ଼ି, ସେମାନଙ୍କୁ ମୁଁ ମେସେଜ୍ ଦେବାକୁ ଚାହୁଁଛି ଆଉ ସେମାନଙ୍କୁ ଆଗରେ ଗୋଟେ ଇନ୍ସପିରେସନ୍ ହେବାକୁ ଚାହୁଁଛି।
ଫାର୍ଷ୍ଟ ତ ମୁଁ କହିବି, ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ, ମୋ ଫ୍ୟାମିଲି ସମସ୍ତେ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ରାହୁଲ ପାଇଁ। ଆଉ ସେ ଛୋଟବେଳରୁ ହିଁ ସେ ବହୁତ ପ୍ରତିଭାବାନ ପିଲା। ସେ କେବଳ ଚିତ୍ରାଙ୍କନ ନାହିଁ, ତା'ର ପାଠପଢ଼ା, ତା'ର ଭିଡ଼ିଓଗ୍ରାଫି କରେ ସେ ଭଲ, ସିନେମାଟୋଗ୍ରାଫି କରେ ସେ, ବହୁତ କଳାରେ ସିଏ ପରିପୂର୍ଣ୍ଣ। ଆଉ ଆଜି ସିଏ ଯବାନ ମୁଭିରେ ଶାହରୁଖ ଖାନଙ୍କ ଫଟୋ ବନେଇଛି, ପୋର୍ଟ୍ରେଟ୍ ବନେଇଛି ଯେଉଁଟା, ସେଇଟା ସମସ୍ତେ ପୁରା ଦେଖିକି ପୁରା ଖୁସି ଅଛନ୍ତି। ମେନ୍ ହେଉଛି ଶାହରୁଖ ଖାନ ନିଜେ ତାକୁ ଟ୍ୱିଟରରେ ତାକୁ ଟ୍ୱିଟ୍ କରିଛନ୍ତି, ତାର ପ୍ରଶଂସା କରିଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ରାହୁଲ ପାଇଁ। ଆଉ ସବୁବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ରାହୁଲ ଆଗକୁ ଆହୁରି ବଢ଼ୁ, ଆହୁରି ସେମିତି ବହୁତ ସାରା ପ୍ରଶଂସା ସିଏ ସମେଟୁ।
ବହୁତ ଖୁସି ଲାଗୁଛି ରାହୁଲ ପାଇଁ। ଆମେମାନେ ବହୁତ ଗର୍ବିତ, କାହିଁକିନା କିଙ୍ଗ ଖାନ ତାକୁ ପ୍ରଶଂସା କରିଛନ୍ତି, ଟ୍ୱିଟ୍ କରିଛନ୍ତି। ଆଉ ତାର ଯେଉଁ ପରିଶ୍ରମ କରିଥିଲା କିଙ୍ଗ ଖାନଙ୍କର ପୋର୍ଟ୍ରେଟ୍ ବନେଇକି, ଭିଡ଼ିଓ ବନେଇକି, ତା ପରିଶ୍ରମର ଫଳ ସେ ପାଇଗଲା। ସେ ଛୋଟବେଳରୁ କିଙ୍ଗ ଖାନଙ୍କର ପୁରା ଫ୍ୟାନ୍ ସିଏ। ତାଙ୍କର ବାର୍ଥଡ଼େରେ ସବୁବେଳେ ସେ ତାଙ୍କର ପୋର୍ଟ୍ରେଟ୍ ବନାଏ, ଭିଡ଼ିଓ କରେ। ଆଉ ଏବେ ଯେଉଁ ବନେଇଥିଲା ଏତେ ପରିଶ୍ରମ କରିକି, କିଙ୍ଗ ଖାନ ଯେଉଁ ପ୍ରଶଂସା କଲେ, ଟ୍ୱିଟ୍ କଲେ, ସେଥିପାଇଁ ବୋଲିକି ଆମକୁ ବହୁତ ଖୁସି ଲାଗିଲା। ସେ ତା ପରିଶ୍ରମର ଫଳ ପାଇଗଲା। ଶାହରୁଖ ଖାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସିଏ ତାଙ୍କୁ ଯେଉଁ ରାହୁଲକୁ ଯେଉଁ ପ୍ରକାର ସେ ପ୍ରଶଂସା କଲେ, ଟ୍ୱିଟ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ତାକୁ ପୁରା ସାରା ଭାରତରେ ତାକୁ ପରିଚିତ କରିଦେଲେ ରାହୁଲକୁ ପ୍ରଶଂସା କରିକି।